କେମିତି ହେଲା କଟକ ନିଆଳି ଅଞ୍ଚଳର ଏ କଲେଜ ପଢୁଆ ଝିଅର ମୃତ୍ୟୁ? ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ନାନାଦି ପ୍ରଶ୍ନ। ଘର ଲୋକେ ହୃଦଘାତରୁ ମୃତ୍ୟୁ ହୋଇଥିବା କହୁଥିଲେ ବି ପାରିପାର୍ଶ୍ୱିକ ସ୍ଥିତି କିନ୍ତୁ ଅନ୍ୟ ଏକ ଭୟଙ୍କର ଦିଗକୁ ସୂଚାଉଛି। ଦେଖନ୍ତୁ ଏ ଫଟୋକୁ। ଅଭିଯୋଗ ଅନୁଯାୟୀ ଗତ ଶନିବାର ଦିନ ମେଡିକାଲ ନେବା ବାହାନାରେ ନାବାଳିକାଙ୍କ ମୃତଦେହକୁ ବାଇକ୍ରେ ବୋହି ନେଇ ମଶାଣିରେ ପୋଡ଼ି ଦେଇଥିଲେ ତାଙ୍କ ବଡ଼ ବାପାଙ୍କ ଦୁଇ ପୁଅ। ନା ପୋଲିସ କି ସାହି ପଡ଼ିଶା କାହାରିକୁ ବି ଜଣାଇ ନଥିଲେ। ତେଣୁ ଲୁଚା ଛପାରେ ଶବ ସଂସ୍କାର ଘଟଣାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆଲୋଚନା ହେଉଛି।
ସାନ ବୋଉ ଡାକିଲା, ନିକି କାହିଁ ବାନ୍ତି କରୁଛି। ଯେତେ ଡାକିଲାକୁ ଆଉ ଶୁଣି ନାହିଁ। ଡାକ୍ତର କଣ କରି ତାର ହାର୍ଟ କଣ ହେଲା।
ତାଙ୍କରି ଘରର ଲୋକ ମାରିଛନ୍ତି ଶାବଳ ପକେଇକି। କହିଲା ଖୁଣୁ କହୁଛନ୍ତି ହାର୍ଟଚୋକରେ ମରିଛି। ଯଦି ହାର୍ଟଚୋକ୍ ହେଲା, ତାକୁ ମେଡ଼ିକାଲ ନେଇଛନ୍ତି, ତାକୁ ଟ୍ରିଟମେଣ୍ଟ କରିଛନ୍ତି, ତାର ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍ ଅଛି? କିଛି ନାହିଁ।
ଗାଁ ଲୋକଙ୍କ କହିବା ଅନୁସାରେ ବାପ ଛେଉଣ୍ଡ ଏ ନାବାଳିକାର ମା ଜଣେ ମାନସିକ ରୋଗୀ। ଅଭିଭାବକ କହିଲେ ବଡ଼ ବାପା ଏବଂ ତାଙ୍କର ଦୁଇ ପୁଅ। ଏବେ ପ୍ରଶ୍ନ, ନିଜ ପରିବାର ଲୋକଙ୍କ ହାତରେ କାହିଁକି ବଳି ପଡ଼ିଲା ଝିଅ? ଏହା ଅନର କିଲିଂ ନୁହେଁ ତ? ତା ସହ ସାହି ପଡ଼ିଶାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଜଣେ ସ୍ଥାନୀୟ ଯୁବକଙ୍କ ସହ ଝିଅର ପ୍ରେମ ସମ୍ପର୍କ ଜଣାପଡ଼ିବା ପରେ ଗାଁରେ ବୈଠକ ବସିବାର ଥିଲା, କିନ୍ତୁ ତା ପୂର୍ବରୁ ଲୋକଲଜ୍ଜା ଭୟରେ ପରିବାର ଲୋକେ ନେଇଛନ୍ତି ଏଭଳି ଚରମ ପଦକ୍ଷେପ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଶାଣିକୁ ଯାଇ ନମୁନା ସଂଗ୍ରହ କରିବା ସହ ମୃତ ନାବାଳିକାର ବଡ଼ ବାପାଙ୍କ ସମେତ ପରିବାରର ଚାରିଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ପୁଅ ଭଲ ପାଇଥିଲା ଗାଁରେ।
ଝିଅ କାହା ପୁଅକୁ?
ବଢ଼ିଗଲେ।
ଝିଅର ବଡ଼ ବାପା, ତା ବଡ଼ ବୋଉ ଏବଂ ତା ଦୁଇ ଗୋଟେ ବୋହୂ ଆଉ ଦୁଇ ପୁଅକୁ ଥାନାରେ ଅଟକ ରଖିଛୁ। ପୋଡ଼ି ଦେଇଥିଲେ ତାଙ୍କ ଶବଟାକୁ ନେଇକି, ସେଟା ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାକୁ ସିଜର କରିବୁ। ଡିସାପିୟର ଅଫ୍ ଏଭିଡେନ୍ସରେ ଡିସ୍ପୋଜ କରିଦେଇଛନ୍ତି, ଗୋଟେ ମୋଟର ସାଇକେଲରେ ତାକୁ ନେଇକି କରିଦେଇଛନ୍ତି। ସେଟା ତ ନିଶ୍ଚୟ ପୋଲିସ ମନରେ ଆସିବ କି ସନ୍ଦେହ ଆସିବ। ପାରିପାର୍ଶ୍ୱିକ ଇଏରୁ ଜଣାପଡ଼ୁଛି, ଲୋକମାନେ କହୁଛନ୍ତି ତାକୁ ମାରିଦେଇଛନ୍ତି ବୋଲି।
ଘଟଣା ସମ୍ପର୍କରେ ନିଆଳି ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ବି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।